ରାୟଗଡ଼ାରେ କିଭଳି ଚାଲିଛି, ଆମ ସହ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି କୈଳାସ ସାହୁ ଏବଂ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ। ନିଶ୍ଚିତ ଭାବରେ କୈଳାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତୃତୀୟ ପର୍ଯ୍ୟାୟ ଆଜି ହେଉଛି ଭୋଟିଂ, ସକାଳ ୭ରୁ ମତଦାନ ଆରମ୍ଭ ହୋଇଯାଇଛି। ଆପଣ କେଉଁ ବୁଥରେ ଅଛନ୍ତି, କଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଭୋଟରଙ୍କ ଭିତରେ ଉତ୍ସାହ କିଭଳି?
ନିହାତି କହିବା, ଆଜି ହେଉଛି 30 ସ୍ତରୀୟ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। ଯଦି କହିବା, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଏବଂ ରାଜନଗର ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଯେହେତୁ ଆଜି ରହିଥିଲା ସକାଳ ସମୟ ୭ଟାରୁ ଭୋଟିଂ ଷ୍ଟାର୍ଟ ହେଇଛି, ମୁଁ ସିଧାସଳଖ ବୁଥର ଯେଉଁ ରହିଛି ଚିତ୍ର ଦେଖିବା ପାଇଁ ଚାହିଁବି। ବୁଥରେ କହିବା, ଯେଉଁ ପୂର୍ବ ଦୁଇ ପର୍ଯ୍ୟାୟ ଭଳି ଆଜି ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ୭ଟା ପୂର୍ବରୁ ଲୋକମାନେ, ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ ଆସିକି ଲାଇନ୍ ଲଗେଇ ଠିଆ ହେଇଛନ୍ତି ବୁଥ ଆଗରେ, ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ଯେଉଁ ନିଜର ମନ ପସନ୍ଦର ନେତା 5 ବର୍ଷ ପାଇଁ ବାଛିବେ। ଆପଣ ଭୋଟ ଦେଇ ସାରିଲେଣି?
ଦେଇସାରିଲେଣି ଭୋଟ ଆଜ୍ଞା।
ହଁ, କେମିତି କ'ଣ, କେତେ ଉତ୍ସାହ ଥିଲା ଆଜି?
ବହୁତ ଭଲ ଥିଲା। 1 ନମ୍ବର ଯିଏକି ମୁଁ 3 ନମ୍ବର ୱାର୍ଡରୁ 1 number voter, number 1 first.
କେତେ ଉତ୍ସାହ ଥିଲା?
ବହୁତ ଭଲ ଅଛି।
କେମିତି କ'ଣ ନେତା ବାଛିଲେ?
ନେତା ନିଜ ଚଏସ୍ର ନେତା, ଆଉ ସେଥିରେ କ'ଣ ଅଛି?
କେମିତି କ'ଣ?
ଯୋଉଟା ନିଜକୁ ଯୋଉଟା ଭଲ ଲାଗିଲା ସେଇଟା ଦିଆହେଲା।
ପ୍ରାର୍ଥୀ ନା ବିକାଶ?
ବିକାଶ।
ନିହାତି ଭାବରେ କହିବା, ଏପଟର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଠି ଆମେ ଅଛୁ ବଡ଼ ମୂଳ ବସନ୍ତ ପଞ୍ଚାୟତରେ, ପଟ୍ଟାମୁଣ୍ଡାଇ ବ୍ଲକର। ଏଇଟା ଯଦି ଦେଖିବା ଚାହିଁବି, ସକାଳ ୭ଟା ପୂର୍ବରୁ ଯଦି କହିବା, ନିହାତି ଭାବରେ ଲୋକଙ୍କ ଯୋଉ ଭୋଟର ମାନେ ରହିଛନ୍ତି ତାଙ୍କର ଲମ୍ବା ଲାଇନ ଲାଗିଛି ଏବଂ ଯଦି କହିବା ଏଠି ଦୁଇଟି ବୁଥ ରହିଛି। ନିହାତି ଭାବରେ କହିବା, ଆମ ସହିତ ଆଉ କିଛି ଭୋଟର ମଧ୍ୟ ଅଛନ୍ତି। କହିବେ, ଆଜି ଆସିଥିଲେ ସକାଳୁ ମତଦାନ କରିବା ପାଇଁ, କେତେ ଉତ୍ସାହ ରହିଥିଲା?
ଆଜ୍ଞା, ଆମ ଦେଶରେ ଯେତେବେଳେ ନାଗରିକ ଆମେ ହେଇଛୁ, କାହିଁକିନା ଆମର ଭୋଟ ଦେବାର ନିୟମ ଅଛି, କାହିଁକିନା ଆମେ ଦେଶର ନାଗରିକ, ଭୋଟ ଦେବାର ଅଛି। ଭଲ ଲାଗୁଛି, କାରଣ ଭୋଟଟା ଦେବା ବି ନିଜ ପାଇଁ, ନିଜ ଦେଶ ପାଇଁ ଭଲ। ଏତି।
କେମିତି ପ୍ରାର୍ଥୀ ବାଛିଲେ?
ପ୍ରାର୍ଥୀ ଆମେ ଭଲ ପ୍ରାର୍ଥୀ, ଭଲ ଯେ ସଚ୍ଚୋଟ ନ୍ୟାୟ, ସେଇ ହିସାବରେ ଆମେ ପ୍ରାର୍ଥୀ ବାଛିଛୁ।
ନିହାତି ଭାବରେ ଆଉ କିଛି ମଧ୍ୟ ଭୋଟର ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କହିବେ କି କେମିତି କ'ଣ ପ୍ରାର୍ଥୀ ବାଛିଲେ, କେତେ ଉତ୍ସାହ ରହିଥିଲା ଆଜି?
ବହୁତ ଉତ୍ସାହ ଅଛି ଭୋଟ ଦେବା ପାଇଁ, ସ୍ୱଚ୍ଛ ପଞ୍ଚାୟତ ଗଢ଼ିବା ପାଇଁ ବହୁତ ଉତ୍ସାହ ଅଛି ଆମର।
ଆଉ କିଛି ବୟସ୍କ ଭୋଟର ଅଛନ୍ତି, କହିବେ, ଆପଣ ଆସିଥିଲେ ସକାଳୁ ମତଦାନ କରିଥିଲେ, ଲାଇନରେ ମଧ୍ୟ ଠିଆ ହେଇଛନ୍ତି, କେମିତି କ'ଣ ଦେଖୁଛନ୍ତି, କେତେ ଉତ୍ସାହ ରହିଛି?
ହଁ, ଭୋଟ ଦେବାକୁ ତ ବହୁତ ଉତ୍ସାହ, ଯୋଗ୍ୟ ପ୍ରାର୍ଥୀ ଦେଖି ଦିଆହବ ଭୋଟ।
ନିହାତି ଭାବରେ କହିବା, ଯେହେତୁ ଲୋକ ଯେଉଁ ଭୋଟର ରହିଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିପାରୁଥିବେ। ଯେଉଁ ଭିଡ଼ ରହିଛି ପାଖାପାଖି ସକାଳ ୭ଟା ସମୟରେ ଯେଉଁଭଳି ଭାବରେ ଭିଡ଼ ରହିଛି, ନିହାତି ଭାବରେ ଲୋକଙ୍କ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ଉତ୍ସାହିତ ଅଛନ୍ତି କିଭଳି ଭାବେ ନିଜର ଅଧିକାର ସାବ୍ୟସ୍ତ କରିବେ। କ'ଣ କହୁଛନ୍ତି ଆପଣ? ଲାଇନରେ ମଧ୍ୟ ଠିଆ ହେଇଛନ୍ତି, କେତେ ଉତ୍ସାହ ରହିଥିଲା ଆଜି ଆସିବା ପାଇଁ?
ଉତ୍ସାହିତ ଅଛି। ଆମେ ପ୍ରକୃତ ଯିଏ ଭଲ କାମ କରିବ ଆମେ ସେଇଭଳି କ୍ୟାଣ୍ଡିଡେଟ୍କୁ ବାଛିବା ପାଇଁ ଆସିଛୁ। ଯିଏ ଆମ ପଞ୍ଚାୟତର ଭଲ କାମ କରିବ ସେଇଭଳି ଲୋକ ଯେମିତି ଆସୁ, ଭଲ କାମ କରୁ, ଲୋକଙ୍କର ସେବା କରୁ, ସେଇଭଳି ଲୋକ ପାଇଁ ଆମେ ବାଛିବା ପାଇଁ ଆସିଛୁ। ବହୁତ ଉତ୍ସାହ ଅଛି।
କ'ଣ କହିବେ ସାର୍, ଆପଣ ମଧ୍ୟ ଲାଇନରେ ଠିଆ ହେଇଛନ୍ତି, କେମିତି କେତେ ଉତ୍ସାହ ରହିଥିଲା ଆଜି ଦିନ ପାଇଁ?
ଆମେ ତ ଆଜି ପୁରା ବହୁତ ଖୁସି ହେଲା ଭୋଟ ଦେବା ପାଇଁ। ଆଉ ଆବି ଶସ୍ତା ନାଗରିକ ଆମେ ବାଛିଛୁ ଭୋଟ ଦେବା ପାଇଁ ହେଲା ଆଜ୍ଞା।
କ'ଣ କହିବେ?
ମୁଁ ତ ଆଜ୍ଞା ମୁଁ ତ ଭୋଟ ଦେବା ନେଇ ଆସିଛୁ, ତାକୁ ବାଛିଛୁ ଦେବୁ ଆଉ।
କେମିତି ପ୍ରାର୍ଥୀ ବାଛିବେ?
ଅଛି, ଆମେ ଯାହାକୁ ପସନ୍ଦ କରିବୁ ବାଛିଛୁ ଆଉ।